ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। କ'ଣ କରୁଛ?
ଠାକୁର ପୂଜା କରୁଛି।
ତା ଠାକୁର ପୂଜା କରୁଛନ୍ତି।
ନରିମି ଯାଉଛି, ଭଲ ଚଳୁନି।
ବର୍ଷା ହଉଛି। ଝିଅ ଉଠିଲା ନା କ'ଣ? କାଲି ଝିଅ ଉଠିଲା ନା? ଉଠିଲା କି ଝିଅ? ଲୋ, ମୋ ଧନ ଉଠିଛି, ମୋ ସୁନା ଉଠିଲା ନା? ବାବାଟା, ବାବା ଲୋ, ବାବା ଉଠି ପଇଲୁ। ଗୋଗୁଲି, ଗୋଗୁଲି ଲୋ, ଉଠି ପଇଲୁ ନା? ଗୋଗୁଲି କ'ଣ ଖାଉଛି? କାକୁଡ଼ି ଖାଉଛି ନା କ'ଣ ଖାଉଛୁ? ଉଠିକି କାକୁଡ଼ି ଖାଉଛୁ?
କାଟିଦେବା, କାଟିଦେଇକି ରାନ୍ଧିଦେବା। ଫାଳେ ରାନ୍ଧିଦେବା ଆଉ ଫାଳେ ରଖିଦେବା। କ'ଣ କରିବା? ହଁ।
ଆମର ଅଳ୍ପ ଲୋକ ଖାଇବା।
ହଁ, ଆମର ଅଳ୍ପ ଲୋକ ଖାଇବା, ଆଉ ଏତେ କାଟିବା ବି କ'ଣ ଦରକାର? ଆଁ? କଖାରୁରୁ ବି ଖଣ୍ଡେ ନା କଖାରୁ ସବୁ। ଆମର ତ ଅଳ୍ପ ଲୋକ, ଆଉ ବେଶୀ ଲୋକ ନା। ଆଉ କ'ଣ କରିବା? ଘାଣ୍ଟ ଟିକେ କରିଦେବା।
ଘାଣ୍ଟ ଆଜି ଦ୍ୱିତୀୟାନ ଘାଣ୍ଟ ହବ ଆଉ।
ଆଜି ଦ୍ୱିତୀୟାନ ଘାଣ୍ଟ। କାଲି ଉଷା ଗଲା, ଆଜି ତା ବାସି ଘାଣ୍ଟ ହବ। ଆଉ
ଏଇଟା ନଡ଼ିଆ ପିଠା ହେଇଥିଲା ଯୋଉ ଏଠି କୁଠି ପାଖର।
ଏସବୁ ଭୋଗ ହେଇଥିଲା, ଏକୁ ସବୁ ପାଣି ଛଡ଼ା ହେଇଥିଲା।
ଏସବୁ ପାଣି ଛଡ଼ା ହେଇଥିଲା। ଜହ୍ନି ଗୋଟେ ଆଣିବା ନା ଗଛରୁ?
ନେଇ ଆସୁନ।
ସେଇଟା ନେଇ ଆସିବି ନା ବଡ଼ଟା, ସେଇ ଯୋଉ ବଡ଼ଟା।
ହଁ, ସେଇଠୁ ଉଠେଇ ଆଣିକି ଗଛ ଗଢ଼ିଆ।
ତ ଏଇ ଗଛରେ ଆମର ଜହ୍ନି ହେଇଛି। ଜହ୍ନି କେତେ ଖିଆ ହେଲାଣି। ତ ଏଇଟା ଆଜି ଘାଣ୍ଟରେ ପଡ଼ିବ। ତ ଆହୁରି ଛୋଟ ଛୋଟ ସବୁ ହେଇଛି। ବର୍ଷା ବି ହେଉଛି। ଆମର ବତକ ଏଠି ଚରୁଛନ୍ତି। ଏଇ ଚୁଇଁ ଚୁଇଁ ଜହ୍ନି ହେଇଛି। ତମେ ଏଇ ତୋର କହିନେ ହବ।
ମୁଁ ତ କହିଦେଉଛି, ଭାତ ତରକାରୀ ଭଲ ମନ୍ଦ କହିବନି ନା, ଆଉ ଖାଲି କହିଲେ ହବନି ସେଇଟା।
ଆସ, ଆମେ ସମସ୍ତେ ମିଶିକି କାଟିଆ।
ହଁ, ମାମା ହଉଛି ସେ ଯେତେବେଳେ କରେ, ତୁ କଥା କହୁନି। ତାହେଲେ ଏଟା ମୁଣ୍ଡଟା ଟିକେ ଟାଣ ହେଇଯାଇଛି।
ବୁଢ଼ା ହେଇଗଲାଣି।
ହୁଁ, ବୁଢ଼ା ହେଇଗଲାଣି। ଏଇଟା ପାକଲା କଦଳୀ ମଞ୍ଜା ବୋଧେ। ସବୁର ପକେଇ ଗୋଟେ ଆଜି ଘାଣ୍ଟ ହବ, ଆଉ ଦ୍ୱିତୀୟାନ ଘାଣ୍ଟ।
ଦ୍ୱିତୀୟାନ ଗୋଟେ ଆଉ ସାତ ଘଡ଼ି ଗୋଟେ। ଆମର ଏଠି ସାତ ଘଡ଼ିରେ ହୁଏ ନା?
ହଁ। ଏତେ ବେଶୀ କରିବାନି, ଅଳ୍ପ ଅଳ୍ପ କରିବା। ଆଉ ଟିକେ କାଟିଦିଅ।
ବୋଇତାଳୁ, ହଁ, ଫାଳେ ଫାଳେ କାଟି ଦିଅନ୍ତୁ, ତାଙ୍କର ଫାଳେ ଫାଳେ ରଖିଦିଅନ୍ତୁ। ତ ଏବେ ମୋର ପରିବା ଚାଲିଛି କଟାକଟି, ଅଧା ହେଇଗଲାଣି। ଗୋଟେ ଗୋଟେ ପରିବା ସବୁ କଟା ହେଉଛି। ଆଜି ମାଆଙ୍କର ଡ୍ୟୁଟି ପଡ଼ିଯାଇଛି, ପରିବା କାଟିକି ଆଜି ଯିବେ।
ଆଉ କ'ଣ କରିମି?
ଗୁଗୁଲି ଶୋଇ ପଡ଼ିଛି ବୋଲି ଆଜି ମାଆଙ୍କର ଡ୍ୟୁଟି।
ଶୋଇ ପଡ଼ିଛି ବୋଲି ମୋର ଡ୍ୟୁଟିଟା ହେଇଛି, ଆଉ କ'ଣ କରିମି? ନହେଲେ ଏଇଖିଣା କୁଆଡ଼େ ନେଇକି ଯାଇଥାନ୍ତ।
ବର୍ଷା ହେଉଛି ଏଣେ। ଅନାଲ ଟିକେ, ଅନଉନ, ଅନଲ ଟିକେ, ଅନ୍ନ।
ଅନ୍ନ ସେଇଠି।
ହଁ।
ମାମୁଁ ଘରୁ ଅଛି। I ମା, ରୋଷେଇ ସାଇଲାଣି ନା ଲୋ? ପୂଜା କଲାଣି ନା?
ସାଇଲାନି।
ସାଇଲାଣି। ମାମୁଁ ଘର ଅଜା କୁଆଡ଼େ ଗଲା? ଶୋଇଯାଇଛି। ତାକୁ ଉଠେଇ ବୁଢ଼ାକୁ ଭଲି ଖୋଇବ ଗଣ୍ଡେ ଦି ନାତୁଣୀ। ଆଁ।
ହଁ, କ'ଣ ଖାଇଲ ଲୋ ସକାଳୁ? କ'ଣ ଖାଇଛ କହୁନା?
ସକାଳୁ ଖିଲ ଆଉ ମୁଲି।
ଖିଲ ମୁଲି, ନାକୁରେ ନା ଭୁଡୁକା ବୋହି ପଡୁଛି।
ପୁଣି ତ କଞ୍ଚା ଖାଆନ୍ତି ନା କଣ?
ଗୋଟେ ଛୁଆ ବୋଇତାଳୁ ଖାଉଛି, କଞ୍ଚା ବୋଇତାଳୁ ଲୁଣ ପକେଇକି। କୋଉଠି ଶିଖିଲୁ ଲୋ ବୋଇତାଳୁ ଖାଇବା? ଖୁସି ଗେଲି ପାଖରୁ। ହେଲେ ତମେ କଞ୍ଚା ବୋଇତାଳୁ ଖାଉଛ ନା? ହାରଟା ଖାଉଥିଲି। ପାଣି ସାରୁ କୋଉଠୁ ଆଣିଲେ?
ହେଇ ଘିନି ଆଇନୁ, ଗଢ଼ିଆର ଏଠି ହେଇଥିଲା ଆଉ ମାଇଁ ଘର ଗଢ଼ିଆର ଦିଟା ନେଇ ଆଇନି ଆଉ।
କେତେ ପାଣି ପଶିକି ପାଣି ସାରୁ କାଢିକି ଆଣିଛନ୍ତି ଆଜି ଘାଣ୍ଟିଆ ଖାଇବେ ବୋଲି।
ଆଉ କ'ଣ କରିବୁ, ପାଣି ସାରଟା ନ ପକେଇଲେ ତରକାରୀଟା ଠିକ୍ ହୁଏ ତ। ଏଇ ତ ଘାଣ୍ଟ ତରକାରୀ ତ ଏଇ ପାଣି ସାରୁ ଜୁତି ବାହନଟା ଏଇଆ।
ମାନେ ସବୁ ବାଡ଼ି ପରିବା ନା?
ହଁ। ହେରେ ଏଇ ଏଇ ଏଇ। କଦଳୀ, ସେ କଦଳୀଟା ଟିକେ ଅଛି।
ମୁଁ ସେଟା ଅଛି, ବଡ଼ ବଡ଼ ଅଛି।
ସେଇଟାକୁ
ସେଇଟା ଟିକେ ଭଲ, ଏଇଟା ଶୁଖିଗଲାଣି ନା।
ହଁ, ଏଇଟା ଟିକେ ଅଧିକ ଦିନ ହେଇଗଲାଣି, ଏଇଟାକୁ କାଟିଦେନି, ସେଟା ରଖିଦେବା।
ତାପରେ ପରିବା କଟାକଟି ଭିତରେ ଜାଳିଏ ପରିବା ହେଇଗଲାଣି। ଆହୁରି ଅଛି ନା, ମୁଁ ନେଇ ଆଇନି ଘାଣ୍ଟରେ ପକେଇବା ପାଇଁ। କଷି ଜହ୍ନି ବେଶୀ ଚୁପା ଛଡ଼େଇନି, ଖାଲି ସାଇଁଟା କାଟି ଦିଅନ୍ତୁ।
ଖାଲି ଶିରଟା କାଟି। ଯାଉ ଏଣୁ ତେଣୁ କରିକି ଆଣିକି ନଗେଇ ଦେଇଥିଲି ମୁଁ।
ମତେ କଣ କହୁଛୁ? କଣ କଥା? ମତେ କଣ କଥା କହୁଛୁ? କଥା କହୁଥିଲା ମତେ ଦେଖିଲୁ ନା?
ଆଉ କଟା ହେଲା।
ଘାଣ୍ଟ ଟିକେ ଖଟା ଖଟା ନହେଲେ ସ୍ୱାଦ ଆସିବନି। ହଁ, ଟମାଟୋ ମାନେ ଏବେ ଆମର ଓଉ କଟା ହେଇଗଲା, ଏଇଟା ଅଲଗା ରଖା ହେଲା, କାହିଁକିନା ପରିବା ସହିତ ପକେଇଲେ ସିଝିବନି।
ଝିଅ କତି, ଝିଅ କତି।
ତ ଏଠି ପରିବା ସବୁ ହେଇଗଲା, ଏବେ ଚୁଲି ଲଗେଇବା। ତ ଆମର ଆଜି ବର୍ଷା ପାଗିଆ ପଖାଳ ଖିଆ ପାଗ, ବସିଯାଇଛୁ ଆମେ 2 ଜଣ ଖାଇବା ପାଇଁ ଘାଣ୍ଟ।
ଦି କାଙ୍ଗାଳି।
ଖାଅ ନା, ଖାଅ।
ନୂଆ ମା ବଢିଆ ଘାଣ୍ଟିଆ କରୁଛନ୍ତି।
ହଁ, ଆମର ରୋଷେଇ ହେଇନି, କିନ୍ତୁ ନୂଆ ମା ଆଣିକି ଦେଇ ସାରିଲେଣି ଘାଣ୍ଟିଆ, ତ ସେଥିପାଇଁ ପଖାଳ ଧରି ବସି ଯାଇଛୁ ଆମେ।
ପତ୍ର ଘାସ ପକେଇମି, ଘାସ କାଟି।
ଆଉ ଗୋଟେ ଶୋଇ ପଇଲା।
ଜର ହେଇଛି କି?
ନା, ଜ୍ୱର ଆସିନାହିଁ, ମୋବାଇଲ ଦେଖୁ ଦେଖୁ ଶୋଇ ପଡ଼ିଛି। ଛୁଆଟାର କେହି ନାହାନ୍ତି।
ଅନାଥ ଆଶ୍ରମ।
ଆଶ୍ରମର ଛୁଆଟା ହେଇଛି, ଶୋଇ ପଡ଼ିଛି ମୋବାଇଲ ଦେଖୁ ଦେଖୁ। ନା, ଜ୍ୱର ନାହିଁ।
ନିସର୍ଜନ ହେଇଯାଇଛି।
ପରିବା ଧୁଆ ହେଇଗଲା, ଧୁଆ ହେଇକି ରଖା ହେଲା। ଭାତ ହେଇଗଲେ ତାପରେ ତରକାରୀ ହବ ଆଉ।
ଗୋଟେ କରିଦବୁ।
ଧରିଏ ନା କଡ଼ାଟା।
ହୁଁ, ଧରିଅ ଅଳ୍ପ ପରିବା। ସେଦିନ ବହୁତ ଏଦିନ ହେଇଥିଲା। ଆଜି
ସେଦିନ ସେ ପାଛି ହେଇଥିଲା ବି।
ନା, ସେଦିନ ଆହୁରି ୟାଠୁ ଅଧିକା ହେଇଥିଲା।
ତେଲ ତାତିଥିବନି।
ତ ଏବେ ଆମର ମଟର, ସୁଲା ଆଉ ନଡ଼ିଆ ସବୁ ଭଜା ହେଲା। ଆଗେ ତାକୁ ଭଜା ହେବ, ଭଜା ହେଇକି କଢ଼ା ହେବ, ତାପରେ ପରିବା ସବୁ ସିଝା ହେବ। ତେଲ ସେଇଥିପାଇଁ ପକେଇଲ ନା ମଟର ସୁଲା ପାଇଁ? ମୁଁ କହୁଛି ସନ୍ତୁଳିଆ ପାଇଁ।
ନା।
ତମର ପରିବା ଯେଉଁ ପକେଇବ ସେଇଟା କରିଦେବ ନା?
କଡ଼ାଟା ପୁରା ତାତିଗଲା। ପକଉନି।
ଏବେ ଆମର ସୁଲା, ମଟର ଆଉ ସବୁ ଭଜା ହେଇଗଲା। ତାପରେ ଏବେ ପରିବା ପକା ହେଲା। ତ ଆଜି ଘାଣ୍ଟ ଯେହେତୁ ଗୋଟେ ଘାଣ୍ଟଟେ ହବ ଆଉ ନା କ'ଣ? ପରିବା ସିଝୁ ଧରିବନି ବୋଧେ, ଟିକେ ଟିକେ ମଉଳି ପଡ଼ୁ। ତଥାପି ଢାଳି ଦଉନ ଆଉ କିଛି।
ମାନେ ଯୋଉ କହନ୍ତି ସ୍ପିଡ କରନ୍ତି ଯୋଉଟା, ସେଇଟା ହବନି? ହବ ନା ମୋର?
ହଁ, ସ୍ପିଡ।
ସ୍ପିଡର କର ସବୁଟା ଇଏ କରିଦବ, ସ୍ପିଡ ପକେଇ ମସଲାଟା।
ଆଜି ଏ କେତେବେଳେ ସିଝିବ, ଏଇ ପାହାଡ଼ଟା ତଳକୁ ବସିବ। ଏବେ ଆମର ସବୁ ପରିବା ସିଝିଗଲା, ଏବେ ସବୁ କଢ଼ା ହେଲା।
ଢାଳି ହେଇଗଲା ରେ। ଚାଲ ଚାଲ କରିବା,
ଆମେ ଚାଲ କରିବା, ଆମେ
ଏବେ ଆମର ହେଇଗଲା ଘାଣ୍ଟ ପୁରା ରେଡ଼ି।